ତେବେ ସବୁଠାରୁ ବଡ଼ ଖୁସିର କଥା ହେଉଛି, ଆମେ ଯେତେବେଳେ ଏହି ବିଷୟରେ ଆଲୋଚନା କରୁଥିଲୁ, ଜଣେ ଭାଇ ଦେଖା ହେଲେ। ଭାଇ, କୋଉଠୁ ଆସିଛନ୍ତି? ଦେବଗଡ଼ରୁ।
ଦେବଗଡ଼, ଓଡ଼ିଶା।
ଆଚ୍ଛା, ତମେ କେମିତି ଜାଣିଲ ପ୍ରକାଶ ଏଣ୍ଟରପ୍ରାଇଜେସ୍ ବିଷୟରେ?
ୟୁଟ୍ୟୁବ।
ୟୁଟ୍ୟୁବ ଜାଣିଲ। ଏଠି ଜିନିଷ କିଣା ସରିଲାଣି?
ହଁ ସାର୍।
ତ କ'ଣ ଲାଗୁଛି, ଏଠିକାର ପ୍ରାଇସ୍ ଆଉ ସେଠି ଅଲଗା ଜାଗାର ପ୍ରାଇସ୍ ଭିତରେ କ'ଣ ତଫାତ ଅଛି?
ହଁ, ଅଛି। ଭଲ ଅଛି, ପ୍ରାଇସ୍ ଭଲ ଅଛି, ବିଜନେସ୍ ପାଇଁ ଠିକ୍ ଅଛି।
ପ୍ରଡକ୍ଟ କେମିତି ଅଛି, ମାନେ କ୍ୱାଲିଟି ଉପରେ?
କ୍ୱାଲିଟି ବଢ଼ିଆ ଅଛି।
ବଢ଼ିଆ ଅଛି। ଆଗରୁ କେତେ ବର୍ଷ ଧରି ଦୋକାନ କରିଛ ନା ଏଟା ଫାର୍ଷ୍ଟ?
ଦୋକାନ ଆମର ହେଇଗଲାଣି 5-6 ବର୍ଷ, କିନ୍ତୁ ମାର୍କେଟିଂ ଆମେ ଅଲଗା କରୁଥିଲୁ। ଏବେ ୟୁଟ୍ୟୁବରୁ କଣ୍ଟାକ୍ଟ ହେଲା ପରେ ଏଇଠିକି ଆସିଲୁ।
ଆଚ୍ଛା, ପର୍ଟିକୁଲାର ବାରକୋଟର କୋଉ ଜାଗାରେ ତମ ଦୋକାନଟା?
ବାରକୋଟ ହେଲା ଝୁମ୍ପୁରା ବଣେଇ ଛକ।
ବଣେଇ ଛକରେ ତମ ଦୋକାନଟା। ଆଚ୍ଛା, ତ ଭାଇ ଆସିଥିଲେ ବାରକୋଟ ଏରିଆରୁ, ବଣେଇ ଛକରେ ଦୋକାନ ଅଛି। ଆଉ ଯେତେବେଳେ ଆସିଛନ୍ତି ତ ଏଇ ସ୍ଥାନରୁ ଜିନିଷ ନେଲେ। ଆଗରୁ ମାନେ ଓଡ଼ିଶାର ଆଉ ପ୍ରଥମେ ଯେତେବେଳେ ନୂଆ ଷ୍ଟାର୍ଟ କଲ, କ'ଣ ଓଡ଼ିଶାରୁ ବିଭିନ୍ନ ଜାଗାରୁ ଫାଷ୍ଟ ମାଲ ନେଲ?
ହଁ।
ତାପରେ ଓଡ଼ିଶା ବାହାରକୁ ଆସିଲ?
ହଁ।
ଯେତେବେଳେ ବାହାରକୁ ଆସିଲ ତ କ'ଣ ତଫାତ ଦେଖିଲ ଯେ ପ୍ରାଇସ୍ ଉପରେ?
ପ୍ରାଇସ୍ ଡିଫରେଣ୍ଟ ରହୁଛି ଆଉ ଭଲ ପ୍ରାଇସ୍ ଅଛି, ଯାହା ବିଜନେସ୍ ଆମେ କରିପାରିବୁ ଆଉ।
ନାଇଁ, ଖାଲି ପ୍ରକାଶ ଏଣ୍ଟରପ୍ରାଇଜେସ୍ କଥା କହୁନି, ଯେତେବେଳେ ଏଠିକି ଆସିବା ପୂର୍ବରୁ ବାକି ଯୋଉ ଜାଗାକୁ ସବୁ ଯାଇଥିଲେ, ତାଙ୍କର ସବୁ ପ୍ରାଇସ୍ କେମିତି ଥିଲା ଆଉ କେମିତି କ'ଣ ଲାଗୁଥିଲା?
ପ୍ରାଇସ୍ ଟିକେ ଆମର ହାଇ ରହୁଥିଲା।
ହାଇ ରହୁଥିଲା।